ମୋଟୁ ପତଲୁ କୁ ପକଡ଼ୋ, ଜନ୍ ବନେଗା ଟୁନ୍। ଚୁଇଙ୍ଗମ ସାହେବ।
ହାଏ, ହ୍ୟାଲୋ, ନମସ୍କାର। ତ ବହୁତ ଦିନ ପରେ ଲେଟ୍ ହେଇଗଲାଣି, ଭିଡ଼ିଓ ଆସିପାରୁନାହିଁ। ଆଜି ବହୁତ ଲେଟ୍ରେ ଭିଡ଼ିଓ, ଟିକେ ପ୍ରୋଗ୍ରାମରେ ବ୍ୟସ୍ତ ଥିଲି, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଭିଡ଼ିଓ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଖୁସି ତ? ମୁଁ ବି ଖୁସି ଅଛି। ଅସୁରିଆ ଗ୍ରାମକୁ ଡାକିଥିବାରୁ ଧନ୍ୟବାଦ ଜଣାଉଛି। ନମସ୍କାର।
ତ ନବୀନ ସାର୍, ମୋଦି ସାର୍ କଥା ହେଉଛନ୍ତି, କେମିତି ଦି ସାର୍ କଥା ହେଉଛନ୍ତି, ଟିକେ ରିଭର୍ବ ରହିବ ମୋଦି ସାର୍ ବେଳେ। ସାଉଣ୍ଡ ଭାଇ ଶୁଣୁଛ ତ? मेरे प्यारे मित्र नवीन बाबू, आप कैसे हैं? ସାଙ୍ଗେ ସାଙ୍ଗେ ନବୀନ ସାର୍ କହୁଛନ୍ତି।
ବହୁତ ବଢ଼ିଆ ଅଛି ବାବୁ, ତମେ କେମିତି ଅଛ ମୋଦି ବାବୁ? ନମସ୍କାର।
ତ ସ୍ୱର୍ଗୀୟ ରାଇମୋହନ ପରିଡ଼ାଙ୍କ ଭଏସ୍ କରିବି, ଯଦି ତାଙ୍କ ଭଳିଆ ଲାଗିବ, ଗୋଟେ ଚାରିଆଡ଼ୁ ହୋ ହାଲା ଆଇବ, ଗୋଟେ ଭିଲିଆନ ବିଟ୍ ବଜେଇଲ।
ଏ ହବନି। ଲବଲେ ଲବଲେ ଲବଲେ। ଆଲୋ ଏ ଧୋତି ମାଷ୍ଟରାଣୀ, କେତେ ଦିନ କେତେ ଦିନ ଏ ଶୁଖିଲା କାଠ ବୋହି ଜୀବନ ବିତେଇବୁ? ମୋ ବଗିଚା ଘରକୁ ଆସିବୁ ନା? ରାଣୀ କରି ରଖିବି। ଲବଲେ ଲବଲେ ଲବଲେ। ମୋ ନାଁ ନାଗିନା, ମୋର ସବୁଠି ଚିହ୍ନ। କାଲକୁଲେସନ ଜମା ବି ଭୁଲ କରିବୁନି। ବୁଝିବା ଝିଅ ହେଲେ ଠିକି ବୁଝିବୁ। ଲବଲେ ଲବଲେ ଲବଲେ।
ଯାତ୍ରା ଜଗତର ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ କେମିତି ଲଳିତା ଘରକୁ କ୍ଷୀର ମାଗିବାକୁ ଯାଉଛି ଦେଖନ୍ତୁ। ଲଳିତା, କ୍ଷୀର ଦେଲ, କ୍ଷୀର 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 କ୍ଷୀର। ଆଜି କଚେରୀ ଭାରି ଭିଡ଼, ଭାରି ଭିଡ଼। ବହୁତ ଦିନ ହେଲାଣି ଗୋଟିଏ ମକଦ୍ଦମା କେସ୍ ମୋ ହାତକୁ ଆଇଛି। କଲମ ଗାରେଇ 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 ଆଙ୍ଗୁଳି ଦରଜ ହେଇଗଲାଣି। ଅବଶ୍ୟ ପୁଳାଏ ଟଙ୍କା ରୋଜଗାର ହେଇଛି, ହେଲେ କ'ଣ ହବ, ସେ ରାଣ୍ଡି ପୁଅକୁ ଫାଶୀ ଅର୍ଡର ହେଇଛି ରେ। High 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 high. Jairam Samal. ଝିଅଟା ଭାରି ବଢିଆ ହେଇଛି, ଗୁଲୁ ଗୁଲିଟା। ଇଏ ଥିଲା ଜୟରାମ ସାମଲଙ୍କର କିଛି ଭଏସ। ଶିବାନୀ ଗଣନାଟ୍ୟ ସମସ୍ତେ ଦେଖିଥିବେ। ଶିବାନୀ ଗଣନାଟ୍ୟର ଭିକାରୀ ସ୍ୱାଇଁ, ଭିକାରୀ ସ୍ୱାଇଁ, ଆମେ ଡାକୁଛେ ବାପା, ଭିକାରୀ ସ୍ୱାଇଁ କେମିତି ଡାକିବ ବାପା? ହେ ବାପା, ତାର ଖାଣ୍ଟି ଦବ। ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, କିଚିରି ମିଚିରି ଗାଉଥିବ, ସାଲୁ ବାଲୁ କରି ଚାହିଁଥିବ। ଆସିଗଲା ଆସିଗଲା, ସୁନୁ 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 ପାମ୍ପୁଡ଼ି। ଷ୍ଟାଇଲଟା ଟିକେ ଏମିତି ଦେଖ। ତ ବର୍ତ୍ତମାନ ବେଶୀ ଲେଟେଷ୍ଟ ହେଉଛି ପିଲାମାନଙ୍କର ନଟିଆ ଚ୍ୟାନେଲ, ନଟିଆ କାର୍ଟୁନ ଚ୍ୟାନେଲ, ମୋଟୁ ପତଲୁର ଆବାଜ। ଯଦି ସେମ୍ ସେମ୍ ଲାଗିବ, ସବୁ ଛୁଆମାନେ ତାଳି ଦେବ, ଠିକ ଅଛି? ହୁଁ, ଇରେ ଗେଣ୍ଡୁ, କୁଆଡ଼େ ଗଲୁ? ଇରେ ଗେଣ୍ଡୁ, ଦେଖିବୁ, ଏ ଉସୁରୁଆରେ ବଢ଼ିଆ ମେଲୋଡ଼ି ହଉଛି, କେତେ ଆୟୋଜନ କରୁଛନ୍ତି। ଆଉ ଗାଣ୍ଡୁ କହୁଛି, ଆଲା ତାଉ ତାଉ, ତା କଥା ତା ଠିକ ଲାଗିଲେ ଆଜି ପୁଦା ଆଇତି। ଆଉ ବଂଶୀ କାକା, ଇରା ଇରା ନଟିଆ ଗାଣ୍ଡୁ, କୁଆଡ଼େ ଯାଉଛ? କେକେ, ଆମେ ଉସୁରିଆ ମେଲୋଡ଼ି ଦେଖିବାକୁ ଯାଉଛୁ। ହୁଁ। ନଟିଆର ଜେଜେ ହଇବେ, ନଟିଆ, ତୋର ଏଡେ ସାହସ, ମୋ ବାଡ଼ିରୁ ପିଜୁଳି ଚୋର କରି ଖାଇଲୁ, ହାଇଁ ହାଇଁ ହାଇଁ। ତ ୟା ପରେ ମୋଟୁ ପତଲୁର ଆବାଜ। ଉଡ଼ି ବାବା, ବିସ୍କୁଟ ଖାନେ କା।
20 साल का तजुर्बा में देखा नहीं है। जॉन, बस बस, क्या कविता कही है। कविता को छोड़ो, मोटू पतलू को पकड़ो। जॉन बनेगा डॉन। चुइंगम साहब, अय्यो माँ, चिंगम का चंगुल से बचना इम्पॉसिबल है, बोले तो इम्पॉसिबल है। पतलू, अरे मोटू, जल्दी भाग रे मोटू। ଜନି ଲିଭର, ଜନି ଲିଭର କୁତ୍ତା କୁକୁରଟା ହଜି ଯାଇଛି, ସେ କେମିତି କାନ୍ଦିକି କହୁଛି, मेरा कुत्ता कहाँ भागा रे बाबा, मेरा इतना बड़ा बच्चा तेरे बाबा, मेरा इतना बड़ा बच्चा तेरे बाबा, अब्बा डब्बा चब्बा। ତ ଏମିତି ବହୁତ ବହୁତ ଆବାଜ କରେ କୈଳାସ ବେହେରା। ଆପଣ ଶୁଣିଥିବେ ଶିବାନୀ ଗଣନାଟ୍ୟର କୈଳାସ ବେହେରା। ଯଦି ଆପଣମାନଙ୍କର ଗଳା ବସିଯାଇଛି, ଆପଣମାନେ ବି ଚାହିଁଲେ କୈଳାସ ବେହେରା ଭଏସ୍ କରିପାରିବେ। କେମିତି? କୈଳାସ ବେହେରା ସାର୍ ବହୁତ ପେଥେଟିକ୍ ସିନ୍ କରନ୍ତି। ଏ ଏ ସାନବୁ, ଏ ମୁଁ ତୁମ ଦେଢ଼ଶୁର, ଏ ମତେ ମାରି ପରିଲ, ଏ ଏ ସାନବୁ। ଯାତ୍ରା ଗୋଟେ ଅଲଗା ଷ୍ଟାଇଲ୍। ଯେମିତି ମୋର 2 ବର୍ଷ କାଳ କରୋନାରେ ଯାତ୍ରା ବନ୍ଦ ହେଇଗଲା, ଘରେ ରହିଲି। ଆମର ସବୁବେଳେ ଅଭ୍ୟାସ, ବାପା, ବୋଉ, ସାବିତ୍ରୀ, ଆମର ଡାକିକି ଅଭ୍ୟାସ, ଲମ୍ବିକି ଅଭ୍ୟାସ। ଘରେ ମୋ ବୁଢ଼ୀ ମା, 2 ବର୍ଷ କାଳ କରୋନାରେ ଯେତେବେଳେ ଆସିଲି, ମୋ ବୁଢ଼ୀ ମା ଫାଷ୍ଟ ଦେଖାଇଛି ତାଟି ପାଖରେ। ମୁଁ ତାକୁ ଷ୍ଟାଇଲ୍, ଯାତ୍ରା ଷ୍ଟାଇଲ୍ କହୁଛି, ଏ ବୁଢ଼ୀ ମା, ତୁ କ'ଣ ଖାଇନୁ? ଆ ବୁଢ଼ୀ ମା କହୁଛି, ବେ ଯାତ୍ରାର କିଛି କହୁଛି। ବାପା ଦେଖାହେଲେ, ବାପା, ତମର ଔଷଧ ଖାଇବା ଟାଇମ୍ ହେଇଯାଉଛି ବାପା। ମୋ ବାପା କହୁଛି, ବେ ସବୁ କଥା ଯାତ୍ରା ଷ୍ଟାଇଲ୍। ଆମ ମୋ ସ୍ତ୍ରୀ ଦେଖା ହେଲା, ଏ ଅନୁ, କ'ଣ ଦିଟା ଖାଇବାକୁ ଦେଲ? ସେ କହୁଛି, ଯିଏ ଆଇନେ ବେବାକୁ ଏତେ କିସ ଭକ୍ତି ଆଙ୍କର ଯାତ୍ରା ଷ୍ଟାଇଲ୍ ସବୁବେଳେ। ଏଇଠି ଯଦି ଯାତ୍ରା ପାର୍ଟି ହେଇଥାନ୍ତା, ଯାତ୍ରା ପାର୍ଟିରେ ପୁଅ ଝିଅମାନେ କେମିତି ଏଙ୍କରିଂ କରନ୍ତି ମୁଁ ତୁମକୁ ଦେଖାଉଛି। ଆମର ସେପଟେ ବାଲିଆପାଳ ପଟେ ବହୁତ ଯାତ୍ରା ଅଛି, ପୁରା ଯାତ୍ରା ନାଁ କହିଲେ ସରିବନି। ଅଦର୍ଯ୍ୟ ଗଣନାଟ୍ୟ, ଅମୁକ ଗଣନାଟ୍ୟ, କେତେ ଗଣନାଟ୍ୟ, ମାନେ ବୀଣା ପାଣି ସେଇପଟେ, ମାନେ ପ୍ରାୟ 50-60 ଖଣ୍ଡେ ଯାତ୍ରା ପାର୍ଟି ଆମର ଅଛି। ୟୁଟ୍ୟୁବ ଭାଇ ଛାଡ଼ିବନି, ଯଦି ସେ ଚ୍ୟାନେଲ ବାଲା ଛାଡ଼ିଦେବ, ଦେଖିନେ ମୋ ଚୂଳ ବୁଡ଼ିଦେବ। ଯାହା ତ ନାହିଁ, ଏଇ ଚୁରିକିର ମ୍ୟାଚ୍ ଅଛି। ଯାତ୍ରା ପାର୍ଟିରେ ଏଙ୍କରିଂ ପୁଅ ଝିଅମାନେ, ତୁମେ ତ ସିଙ୍ଗଲ କରୁଛ, ଶିଖ। ଯାତ୍ରା ପାର୍ଟି ବାଇଚାନ୍ସ ଧର ଯିବ, ବଡ଼ ପାର୍ଟି ଯିବ, ଗଲା ପରେ କେମିତି ଏଙ୍କରିଂ, ଫାଷ୍ଟ ପୁଅଟା ଯିବ, କେମିତି ଯିବ? ନମସ୍କାର, ସମସ୍ତଙ୍କୁ ହାତ ହଲି ଦେବେ ଆଗେ ଫାଷ୍ଟ। ନମସ୍କାର, ଯାତ୍ରା ସୁନାର ମହଲ ସ୍ୱର୍ଣ୍ଣ ମହଲ ପରିବାର ତରଫରୁ ଅନେକ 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 ଶୁଭେଚ୍ଛା। ଅନେକଟା ତିନିଥର ଖଣ୍ଡେ ସେ କହିବେ, ତାପରେ ଗୋଟେ ସାଇରି ନିହାତି କହିବେ। ନଈ ଖୋଜୁଥିଲା ସାଗର କୂଳକୁ, କଇଁ ଖୋଜୁଥିଲା ଜହ୍ନ, ବାଡ଼ କଡ଼େ କଡ଼େ ଗଞ୍ଜା ବୁଲୁଥିଲା, କହୁଥିଲା କାହିଁ ଗଲ ମୋର ଧନ। ପୁଅ ତ ପ୍ଲେନ୍ କହିଦେବ, ଯାତ୍ରା ପାର୍ଟି ଝିଅ ତ ପ୍ଲେନ୍ କହିବନି, ବୁଝିପାରୁଥିବେ। ଏଇଠି ଗୋଟେ ଛୋଟିଆ ଛୁଆ ବସିଯିବ ପୁରା, ସେ ଷ୍ଟାଇଲଟା ଖାଲି ଦେଖନ୍ତୁ ଯେମିତି କିଛି ନା ନା ତୁମେ ବୁଝିବା ଦରକାର। ନଈ ଖୋଜୁଥିଲା ସାଗର କୂଳକୁ, କଇଁ ଖୋଜୁଥିଲା ଜହ୍ନ। ନଈ ଖୋଜୁଥିଲା ସାଗର କୂଳକୁ, କଇଁ ଖୋଜୁଥିଲା ଜହ୍ନ, ବାଡ଼ କଡ଼େ କୋଡ଼ି ଗଞ୍ଜା ବୁଲୁଥିଲା, ଇ ମା କାହିଁ ଗଲ ମୋର ଧନ, ଭଲ ମୁଁ ପାଇଛି ତୁମକୁ, ମନ ଦେଇଛି ଏଇ ଅର୍ଗାନ ବାଲାକୁ। ଏଇ ଯାତ୍ରା ଷ୍ଟାଇଲ ବୁଝିପାରିବନି, ରାତି ଦିନ ଚାଲିଯିବ। ବାପ ଯଦି ପୁଅକୁ ମାରୁଥିବ, ଦେଢ଼ ଘଣ୍ଟା ଖଣ୍ଡେ ହଉଥିବ। ମୋର ଗୋଟେ ଚାକର ସିନ୍ ଥିଲା, କିଛି କାମ ନାହିଁ, ଖାଲି ବାବୁ ଖାଇବାକୁ ଆସ, ମା ଖାଇବାକୁ ଆସ, ମୁଁ ମରିଛି, ମରିକି ମୁଁ ପଡ଼ିଛି। ପାରିଜାତ ପ୍ୟାଣ୍ଡେଲ ଗୋଟେ ଚାଷ ହେଇଛି ଚାରିକଡ଼େ, ମୁଁ ସବୁ ହେଇକି ପଡ଼ିଛି, ମୋର କିଛି ଡାଇଲଗ, ମଶା ଜଡ଼ି ହେଇଛି, ମୁଁ ଉଠି ପଡ଼ିଛି। କମିଟି ଲୋକ ଲକ୍ଷ୍ୟ ରଖୁଛନ୍ତି ଯେ ଶବ ଉଠି ପଡ଼ିଲା, ପଇସା କାଟା ହବ। ମୁଁ ଆଜ୍ଞା ମରିକି ପଡ଼ିଛି, ବାବୁ ଫାଷ୍ଟ ଆଇଲା। ଭାଇମାନେ, ମୁଁ ମରିକି ପଡ଼ିଛି, ମଶା ଜଡ଼ି ହେଇଛନ୍ତି, ବାବୁ ଫାଷ୍ଟ ଆସିକି କହିଲେ, ଯାତ୍ରା ପାର୍ଟିଟା କେମିତି ଆସୁଛନ୍ତି, ମନୁଆ, ମନୁଆ, ଆରେ ଏ ମନୁଆ, ଆରେ କ'ଣ ହେଲା ରେ ବାପା, କଥା କହ। ମୁଁ କହୁଛି ମୁଁ ମରିଯାଇଛି, ଶୀଘ୍ର ସାରା ବି ମଶା ଜଡ଼ି ହେଲେଣି। ସିଏ ଛାଡ଼, ସାବିତ୍ରୀ, ସାବିତ୍ରୀ, ଦେଖିବ ଆସ ମନୁଆର କ'ଣ ହେଇଛି। ସାବିତ୍ରୀ କି ଷ୍ଟାଇଲ ଆଉଛି ଦେଖ, କ'ଣ ହେଇଛି? ଏ ମନୁଆ, ଆରେ ବାପା, ଏ ତୋର କ'ଣ ହେଲା ରେ? ମୁଁ କହୁଛି ମା ଶୀଘ୍ର ସାର, ମୋର ମଶା ଫୁଟି ଦେଇ ଚାଲିଲେ। ସେମାନେ କହୁଛନ୍ତି ଆଳାପ ତ ଯାତ୍ରା ଟାଇଟେଲ ସଙ୍ଗ ନହେଲା ପର୍ଯ୍ୟନ୍ତ ଛାଡ଼ିବେନି, ଗୀତ ଭଳିଆ ସାଉଣ୍ଡ ଦେବ। ମୁଁ ମରି।